ଯେତେ ଜଲ୍ଦି କାମ ସାରିଲେ ବି କାମ ସରୁନାହିଁ, ଯେହେତୁ ଛୋଟ ଦିନ, ଛୋଟ ଦିନର କାମ ସରିବାଟା ବହୁତ କଷ୍ଟକର। ନମସ୍କାର, ଜୟ ଜଗନ୍ନାଥ। Welcome to back my mini vlog. ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳେ ଉଠି ମୁଁ ଚାଲିଲି ଗାଧୋଇ ପାଧୋଇ ମୋ ଠାକୁର ଘର ପୂଜା କରିବା ପାଇଁ। ଠାକୁର ଘର ପୂଜା ସାରି ତଳକୁ ଆସି ଦେଖେ ତ ମୋ ମାଉସୀ ଆସିଛନ୍ତି। ମାଉସୀ ଆମ ଘରକୁ, ସେ ବାପାଙ୍କ ଘରକୁ ଆସିଥିଲେ, ତ ଏଠିକି ଆସିଛନ୍ତି ମୋ ମାଉସୀ। ତାପରେ ସେ ଆସିଲା ପରେ ମା ଶାଗ ବାଛୁଥିବାର ଦେଖି ସିଏ ବି ବସି ଯାଇଛନ୍ତି ତାଙ୍କ ପାଖରେ ଶାଗ ବାଛିବା ପାଇଁ। ତ ମୁଁ ଆସିକି ଦେଖେ ମାଉସୀ ବସିଛନ୍ତି। ମୁଁ ମାଉସୀଙ୍କ ପାଖରେ ଟିକେ ଗପସପ ହେଲି। ମା ମୋତେ ନଡ଼ିଆ ଆଣିକି ଦେଲେ ଯେ ଜଲ୍ଦି ଜଲ୍ଦି ମାଉସୀ ଆସିଛନ୍ତି, ପିଠା କରିଦେ। ମୁଁ ବି ତାଙ୍କ କଥା ମାନି ଚାଲିଲି ଟିକେ ଇଟିଲି ପିଠା କରିବା ପାଇଁ। ଯେହେତୁ ମୁଁ କାଲି ରାତିରେ ବରକେଇ ଦେଇଥିଲି, କିନ୍ତୁ ମାଉସୀ ଆସିବା ପ୍ରୋଗ୍ରାମ୍ ନୁହେଁ, ଆମର ଆଗରୁ ବି ପ୍ରୋଗ୍ରାମ୍ ହେଇଥିଲା ପିଠା ହେବ ବୋଲି, ଇଟିଲିର ପୁର ଦେଇକି ହେବ ବୋଲି ଆମର ପ୍ରୋଗ୍ରାମ୍ ହେଇଥିଲା। ସେ ପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇ ଅଛି ପିଠା କରିବା ପାଇଁ ପ୍ରିପେୟାର। କାହାକୁ ଏଇ ପିଠା ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ପିଠା କରିସାରି ଚାଲିଲି ଆଉ କିଛି କାମ ସାରିବା ପାଇଁ। ଯେହେତୁ ଛୋଟ ଦିନ, ଯେତେ ବି କାମ କଲାକୁ କାମ ତାର ସରୁନାହିଁ କି ହେଉଛି ସମୟ ଦୌଡ଼ି ଦୌଡ଼ି ପଳାଉଛି, କିନ୍ତୁ ଆମେ ତା କାମ ନେଇକି ତା ସହିତ ଦୌଡ଼ି ପାରୁନେ। ମୁଁ ସେଠୁ ଆସି ପିଠା ବସାଇ ଦେଇ ତାପରେ ଚାଲିଲି ଟିକେ ମୋର ରାଧାଙ୍କ ନାମ ଜପିବା ପାଇଁ। ସେଠୁ ଜପି ସାରିଲା ପରେ ଆରମ୍ଭ ହେଇଗଲା ବେଳ ପାଇଁ ମୋର ଖାଇବା ଆଜି ପ୍ରସ୍ତୁତି ଆରମ୍ଭ କରିଦେଲି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।